ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ମଣିଷ ବା ଗୋଟେ ବ୍ୟକ୍ତି ଅନେକ ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟ କରିଥାଏ। ତା ଚାକିରି କ୍ଷେତ୍ର ହେଉ ବା ବ୍ୟବସାୟ କ୍ଷେତ୍ର ହେଉ ବା ସେ ନିଜେ ତା ଘରେ, ତା ବିଲରେ, ବାଡ଼ିରେ କିଛି କାମ କରି ତା ଗୁଜୁରାଣ ମଧ୍ୟ ମେଣ୍ଟାଇଥାଏ। କିନ୍ତୁ ବେଳେବେଳେ ତା କାମ ପାଇଁ ତାକୁ ପ୍ରଶଂସା ମିଳେ ନାହିଁ, ବେଳେବେଳେ ଅପଯଶ ମଧ୍ୟ ସେ ବ୍ୟକ୍ତି ପାଇଥାଏ। ବହୁତ କଠିନ ପରିସ୍ଥିତିର ସମ୍ମୁଖୀନ ମଧ୍ୟ ବେଳେବେଳେ ସେ ବ୍ୟକ୍ତି ହୋଇଥାଏ। ଉପରସ୍ଥ ଅଫିସରଙ୍କ ଠାରୁ ଅଧିକ ପ୍ରେସର, ଚାପ ସେ ଜୀବନରେ ପରିଲକ୍ଷିତ କରିଥାଏ ଏବଂ କାମର ଚାପ ମଧ୍ୟ ଅନେକ ସମୟରେ ରହିଥାଏ। ଏମିତି କିଛି ଯୋଗ ରହିଛି ଜନ୍ମଜାତକରେ, ସେ ଯୋଗ ଫଳରେ ସେ ବ୍ୟକ୍ତି ଏମିତି ଜୀବନରେ ଅନେକ ସମୟରେ ସେସବୁ କ୍ଷେତ୍ରରେ ଭୋଗ କରିଥାଏ। ସେ ଯୋଗକୁ ଆମେ ଅପକୀର୍ତ୍ତି ଯୋଗ କହିଥାଉ। ଅର୍ଥାତ୍ ଜୀବନରେ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣ ବଡ଼ ଅଫିସରଟିଏ ହୋଇଥାନ୍ତୁ ନା କାହିଁକି, କିମ୍ବା ଆପଣ ଜଣେ ବଡ଼ ବ୍ୟବସାୟ କରୁଥାନ୍ତୁ ନା କାହିଁକି, ନିଜର କାମକୁ ନେଇ ଅନେକ ସମୟରେ ଆପଣ ଯେଉଁ ପ୍ରଶଂସା ଖୋଜୁଛନ୍ତି ସେ ପ୍ରଶଂସା ଆପଣଙ୍କୁ ସବୁବେଳେ ମିଳିବ ନାହିଁ, ଯଦି ଜନ୍ମଜାତକରେ ଏପରି ଗ୍ରହ ଯୋଗ ଗୁଡ଼ିକ ରହିଥାଏ। ଗୋଟେ ବ୍ୟକ୍ତି ସେତେବେଳେ ସେଲ୍ଫ ଡିପେଣ୍ଡେଣ୍ଟ ହୋଇଥାଏ ଯେତେବେଳେ ତାର ଲଗ୍ନ ସହିତ ଲଗ୍ନାଧିପତିର ସମ୍ବନ୍ଧ ଥାଏ। ଯଦି ଗୋଟେ ବ୍ୟକ୍ତିର ଲଗ୍ନରେ ଲଗ୍ନାଧିପତି ବସିଛନ୍ତି କିମ୍ବା ଲଗ୍ନାଧିପତି ଲଗ୍ନକୁ ଦେଖୁଛନ୍ତି, ତାହେଲେ ସେ ବ୍ୟକ୍ତି ଅନେକ ସମୟରେ ଚାହିଁଥାଏ ସେଲ୍ଫ କିଛି କାର୍ଯ୍ୟ କରି ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ। ଦର୍ଶକ ବନ୍ଧୁ, ପାପ ଗ୍ରହମାନେ ପ୍ରାୟତଃ ଅନେକ କ୍ଷେତ୍ରରେ ସମସ୍ୟା ଗୁଡ଼ିକ ଦେଇଥାନ୍ତି ଏବଂ ପାପ ଗ୍ରହମାନେ ମଧ୍ୟ କର୍ମକ୍ଷେତ୍ରରେ ଅଚାନକ ବୃଦ୍ଧି ମଧ୍ୟ କରିଥାନ୍ତି। କାରଣ ପାପ ଗ୍ରହଙ୍କର ଦୁଇ ଗୋଟି ପ୍ରକୃତି ରହିଛି, ଅଚାନକ ବୃଦ୍ଧି କରିବେ, କର୍ମରେ ମଧ୍ୟ ସମସ୍ୟା କରାଇବେ ଏବଂ ବେଳେବେଳେ ଗୋଟେ ପଦରୁ ଆପଣଙ୍କୁ ହଠାତ୍ ଉପର ପଦକୁ ନେଇଯିବେ ଏବଂ ସେଠାରେ ମଧ୍ୟ ଆପଣଙ୍କର ଯଶକୁ ମଧ୍ୟ ଆପଣ ଅନେକ ସମୟରେ ହରାଇ ମଧ୍ୟ ପାରନ୍ତି। ତେଣୁ ପାପ ଗ୍ରହଙ୍କର ଦୁଇ ଗୋଟି ସ୍ଥିତି ରହିଛି, କିନ୍ତୁ ଶୁଭ ଗ୍ରହମାନେ ଅନେକ ସମୟରେ ଜୀବନରେ ଧୀରେ ଧୀରେ ହେଉ ପଛେ ଆପଣଙ୍କୁ ଗୋଟେ ଭଲ ସ୍ତରକୁ ନେବା ପାଇଁ ସବୁବେଳେ ଚେଷ୍ଟା କରିବେ ଏବଂ ଆପଣଙ୍କର ସମ୍ମାନକୁ ବଜାୟ ରଖିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଜନ୍ମଜାତକକୁ ଆମେ ଯେତେବେଳେ ବିଚାର କରିବା, ଦଶମ ଭାବର କର୍ମ ବିଚାର କରାଯାଏ। କର୍ମର କାରକ ଗ୍ରହମାନେ ରହିଛନ୍ତି ଅନେକ, ଯଥା ବୁଧ, ରବି, ଶନି ଏବଂ ବୃହସ୍ପତି। ଏମାନେ ହେଉଛନ୍ତି କର୍ମର କାରକ ଗ୍ରହ। ତେଣୁ କର୍ମ ଭାବରେ ଗ୍ରହମାନଙ୍କର ଅବସ୍ଥିତି ଆମ ଜୀବନରେ ସମ୍ମାନ ଆଣିଥାଏ ଏବଂ ଗ୍ରହମାନଙ୍କର ଅବସ୍ଥିତି ଆମ ଜୀବନରେ ମଧ୍ୟ ସମ୍ମାନ ହାନି କରାଇଥାଏ। ଦୁଇ ଗୋଟି ବିରୋଧାତ୍ମକ ଗ୍ରହ ରହିଛନ୍ତି, ଯଥା ରବି, ଶନି, ଆଉ ଗୋଟେ ଯୋଡ଼ା ହେଉଛି ଯେ କି ମଙ୍ଗଳଙ୍କ ସହିତ ଶନି। ତେଣୁ ଆପଣଙ୍କର ଜନ୍ମଜାତକରେ ଯଦି ଦଶମ ସ୍ଥାନରେ ରବିଙ୍କ ସହିତ ଶନିଙ୍କର ଯୋଗ ରହିଥାଏ, ଆଉ କୌଣସି ଗୋଟେ ପାପ ଗ୍ରହଙ୍କର ଦୃଷ୍ଟି ସେ ଦଶମ ସ୍ଥାନକୁ ପଡ଼ୁଥାଏ, ସେ ରାହୁ ହୋଇଥାଉ ନା କାହିଁକି କିମ୍ବା ମଙ୍ଗଳ ହୋଇଥାଉ ନା କାହିଁକି, ତାହେଲେ ଏ ଯୋଗକୁ ଆମେ ଅପକୀର୍ତ୍ତି ଯୋଗ କହିଥାଉ। ଧରନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଲଗ୍ନ ତୁଳା ଅଟେ। ତୁଳା ଲଗ୍ନର ଦଶମ ସ୍ଥାନ କହିଲେ କର୍କଟ ରାଶି। କର୍କଟ ରାଶିରେ ଶନିଙ୍କ ସହିତ ରବିଙ୍କର ଯୋଗ ରହିଛି ଏବଂ ଏମାନଙ୍କର ଡିଗ୍ରୀ ପ୍ରାୟତଃ ଅତି ନିକଟସ୍ଥ ରହିଛି ବା ପାଖାପାଖି ରହିଛି। ରାହୁ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି କିମ୍ବା ରାହୁ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି କିମ୍ବା ରାହୁ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାହେଲେ ରାହୁଙ୍କର ଦୃଷ୍ଟି ଏ ରବି ଏବଂ ଶନିଙ୍କ ଉପରକୁ ପଡ଼ିବ, ଯାହାଫଳରେ ଏ କ୍ଷେତ୍ରରେ ସେ ବ୍ୟକ୍ତି ଜୀବନରେ ଅନେକ ଅପଯଶ ମଧ୍ୟ ତା କାର୍ଯ୍ୟକୁ ନେଇ ପାଇବାର ସମ୍ଭାବନା ଗୁଡ଼ିକ ରହିଥାଏ। ଏ ଯୋଗର ପ୍ରଭାବ ସେତେବେଳେ ଅଧିକ ବଳାବଳରେ ରହିଥାଏ ଯେତେବେଳେ ରବି ଓ ଶନିଙ୍କ ମଧ୍ୟରେ ଡିଗ୍ରୀ ବ୍ୟବଧାନ ବହୁତ କମି ରହିଥାଏ। ଧରନ୍ତୁ ରବିଙ୍କର ଡିଗ୍ରୀ 10 ଡିଗ୍ରୀ ରହିଛି, ଶନିଙ୍କର ଡିଗ୍ରୀ 12 ଡିଗ୍ରୀ ରହିଛି। ଏମାନଙ୍କ ମଧ୍ୟରେ ଡିଗ୍ରୀ ବ୍ୟବଧାନ ବହୁତ କମି ରହିଛି। ଏ କ୍ଷେତ୍ରରେ ପ୍ରାୟତଃ ନିନ୍ଦାର ପରିଣାମ ଅଧିକ ରହିବାର ସମ୍ଭାବନା ରହିଛି। କିନ୍ତୁ ଧରନ୍ତୁ ରବି 10 ଡିଗ୍ରୀରେ ରହିଛି, କିନ୍ତୁ ଶନି 29 ଡିଗ୍ରୀରେ ରହିଛି, ଏଠାରେ ବହୁତ ଡିଷ୍ଟାନ୍ସ ହୋଇଯାଉଛି, ତେଣୁ ଏଠାରେ ନିନ୍ଦାର ପରିମାଣ ସାମାନ୍ୟତମ ରହିବ। ସେଇଭଳି ଦର୍ଶକ ବନ୍ଧୁ, ଯଦି ଦଶମ ସ୍ଥାନରେ ଶନିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିଥାଏ ଆଉ ଅନ୍ୟ କୌଣସି ଏକ ପାପ ଗ୍ରହଙ୍କର ଦୃଷ୍ଟି ଦଶମ ସ୍ଥାନକୁ ରହିଥାଏ, ଏପରି ଯୋଗ ମଧ୍ୟ ସଂଗଠିତ ହୋଇଥାଏ। ଆପଣ ଏ ସ୍ଥିତିରେ ମଧ୍ୟ ଦେଖିବେ, ଯଦି ଶନି ଏବଂ ମଙ୍ଗଳଙ୍କର ଡିଗ୍ରୀ ବ୍ୟବଧାନ ବହୁତ କମି ରହିଛି, ତାହେଲେ ନିନ୍ଦାର ପରିଣାମ ଅଧିକ ରହିବ। ଯଦି ଶନି ଏବଂ ମଙ୍ଗଳଙ୍କର ଡିଗ୍ରୀର ବ୍ୟବଧାନ ବହୁତ ରହିଛି, ତାହେଲେ ଏଠାରେ ଅପଯଶ ବା ନିନ୍ଦାର ପରିଣାମ କମି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏପରି ଯୋଗରେ ଯଦି ଆପଣଙ୍କର ଜନ୍ମ ହୋଇଛି, କିନ୍ତୁ ଦଶମ ସ୍ଥାନକୁ ବୃହସ୍ପତି ଇତ୍ୟାଦିଙ୍କର ଶୁଭ ଗ୍ରହଙ୍କର ଯଦି ଦୃଷ୍ଟି ରହିଥାଏ ମଧ୍ୟ ଆପଣଙ୍କ ଜୀବନରେ ନିନ୍ଦାର ପରିଣାମ କମି ରହିଥାଏ। ତେଣୁ ଦଶମ ଭାବରେ ଶନି ରବିଙ୍କର ଯୋଗ, ଶନି ମଙ୍ଗଳଙ୍କର ଯୋଗ ଅନେକ ସମୟରେ ଏମିତି ପରିସ୍ଥିତି ପ୍ରାୟତଃ ଆପଣଙ୍କ ଜୀବନରେ ସୃଷ୍ଟି କରିଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମଟିଏ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।